ବର୍ତ୍ତମାନ ସବୁ ମାନେ ଫ୍ରୁଟ୍ ସବୁ କାଟିକି ଦେଖନ୍ତୁ ଆଇଁରେ ସବୁ ରଖିଲି। ଆଉ ସାକର ପକେଇବି, ଆଖୁ, ଅଦା ପକେଇଲି ସବୁ। ତ ବର୍ତ୍ତମାନ ପୁରା ଘାଣ୍ଟା ଘାଣ୍ଟି କରିଦେଲି। ତ ବର୍ତ୍ତମାନ ଏବେ ପକେଇବା ଆମେ ଅରୁଆ ଚାଉଳଟା ପକେଇବା। ତାପରେ ଏଇଟା ପକେଇ ପୁରା ଫେଣ୍ଟିବା। ଆଉ ତ ମୁଁ ମକର ଖୋଇବି ରେ ପୁଅ। ହଁ, ଆଗରେ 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 ଟେଷ୍ଟି ହେଇଛି, ଟିକେ ଖାଇଦିଅ। ଏଠି ଜାମଟା, ଜାମଟା ବେଟା, ଜାମଟା ରେ, ଜାମଟା, ଜାମଟା। ସେ କି ହଉଛି ଦେଖା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗରେ। ହ୍ୟାପି ମକର ସଂକ୍ରାନ୍ତି। ଓକେ, ତ ଆଜି ହଉଛି ମକର ସଂକ୍ରାନ୍ତି। ଆଉ ବେଟାକୁ ଦେଖନ୍ତୁ, ମୋ ବେଟା କାଇଁ ହେଇଠି। ଓକେ, ତ ସକାଳୁ ଉଠିକି ଫ୍ରେଶ ଫ୍ରେଶ ହେଇକି ମାନେ ଗାଡି ଧୋଇକି, ଗାଡି ପୂଜା କରିକି ବର୍ତ୍ତମାନ ଆସିସାରିଲେଣି। ଟାଇମ୍ ଆସିକି ବର୍ତ୍ତମାନ 11ଟା ହେଲାଣି। ଏବେ ମୁଁ ଯାଉଛି ମକର ବନେଇବି। ଆପଣମାନେ ସବୁ ଥମ୍ବନେଲ ବନେଇ ମାନେ ଦେଖି ସାରିଥିବେ କଣ ବନେଇବି। ତ ଆଜି ହଉଛି ମକର ସଂକ୍ରାନ୍ତି, ତ ମକର ବନେଇବା, ସ୍ପେଶାଲ ଟିକେ ମକର ବନେଇବା। ହଁ ବେଟା, ଟିକେ ବସ, ମୁଁ ଲୋକଙ୍କୁ ଟିକେ କହିଦଉଛି ହେଲା ଟିକେ। ହଁ, ଘର ଟିକେ ତ ଆଣିଆ ରହିଥ। ସେଠି ଲୋକମାନେ କଣ କ୍ୟାମେରା ହଉଛି, ଭିଡିଓ ହଉଛି, ଟିକେ ରୁହ। ଆଁ ହଁ, ଆଣିଆ। ହଁ, ପାଟି ନାହିଁ, ବସ। ବେଟା ପୁରା ଖୁସି, ଘର ଅଛି ହେଲେ ଘରର ପ୍ଲାଷ୍ଟିକ ଘରଟା ଗୋଟେ ଆଣା ହେଇଛି ତ ସେ ଉପରେ ଅଛି। ତ ଚାଲ, ତ ଆକ୍ଚୁଆଲି ମକର ସଂକ୍ରାନ୍ତି ଆଜି, ତ ମକର ବନେଇବା। ଆପଣମାନେ ଆଶା କରୁଛି ମକର ମଧ୍ୟ ବନେଇକି ଖାଇଥିବେ ବହୁତ ଭଲ ତରିକାରେ ଆଉ ଭଲ ଟେଷ୍ଟି ବି ମଧ୍ୟ ବନେଇଥିବେ। ତ ଆଜି ମୁଁ ପୁରା ସବୁ ପ୍ରିପାରେସନ ସହିତ ପୁରା ବନେଇବି ଆଜି। ଦେଖନ୍ତୁ, ଏପଟ ସାଇଡ୍ ମୁଁ ଚାଉଳଟାକୁ, ଅରୁଆ ଚାଉଳଟାକୁ ଗ୍ରାଇଣ୍ଡିଙ୍ଗ କରି ପଳେଇ ଆସିଛି। ଆଉ ଏପଟ ସାଇଡ୍ ସବୁ ପୂଜା ହେଇଥିଲା ନା, ସବୁ ପୂଜାର ସବୁ ସାମଗ୍ରୀ, କୋଳି, କାକୁଡ଼ି, ତାପରେ ଗଲେ ଡାଳିମ୍ବ, ତାପରେ ଗଲେ ଏମିତି ସବୁ ସାମଗ୍ରୀ ସବୁ ଅଛି। ମୁଁ ଗୋଟେ ଗୋଟେ ପକେଇବି, ପକେଇକି ସବୁ ବନେଇବି। ଆଉ ତ କଣ କହିବା ସାଙ୍ଗମାନେ, ଚାଲନ୍ତୁ ବନେଇବା। ଆଉ ଆରତୀ ବର୍ତ୍ତମାନ ଭିଡ଼ିଓ କରୁଛନ୍ତି, ହେଲା କି? ମୁଁ ଦେଖେଇ ଦଉଛି ଆରତୀକୁ। ଆରତୀ ବର୍ତ୍ତମାନ କ୍ୟାମେରା କରୁଛନ୍ତି, ମାନେ ଭିଡ଼ିଓ ମାନେ ବନଉଛି ତ ସବୁ ତାଙ୍କେ କ୍ୟାମେରା କରିବେ। ଆଉ ଗୋଟେ ମାନେ ଏକଲା ବନେଇ ହବ ନା ଗୋଟେ ହାତରେ। ତ ସାମଗ୍ରୀ ତ ସବୁ ରେଡି ଅଛି ବର୍ତ୍ତମାନ। ଦେଖନ୍ତୁ, କ୍ଷୀର ମଧ୍ୟ ଆଣିଛି। ପୁରା ଦେଶୀ ତରିକାରେ ବହୁତ ସୁନ୍ଦର ଭାବରେ ବନେଇବା। ଆଉ ନା କଣ ଟେଷ୍ଟି ହବ ନା? ଆମ ବେଟା ମଧ୍ୟ ପୁରା ଖୁସି। ବେଟା, ହଁ, ସେ ଉପରେ ସେ ଘରଟା ଅଛି, ସେ ଆଣିବାକୁ କହୁଛି। ଓକେ, ମୁଁ ଆଣିଦେବି ହେଲା। ତ ଚାଲ, ବର୍ତ୍ତମାନ ସବୁ ଫଳମୂଳ ଆମେ ସବୁ କାଟିକି ରଖିଦବା ଇଏଟେ କଣ୍ଟେନରଟାରେ। ଏଟା କୋଳିଟା, ମାନେ ତାର ମଞ୍ଜି ଅଛି ଭିତରେ। ଆଉ ବହୁତ ଅତି ସୁନ୍ଦର ଭାବରେ ଆଜି ବନେଇବା, ପୁରା ପୁରା ପିସ୍ ପିସ୍ କରି କାଟିବା। ଆଉ ସବୁ ଫଳମୂଳ ଯଦି ବନେଇକି କରିବେ ତ ବହୁତ ଟେଷ୍ଟି ଲାଗିବ ଆଉ ଖାଇବାକୁ ମଧ୍ୟ ବହୁତ ମାନେ ଦେଖାଯିବ ଯେମିତି ସୁନ୍ଦର, ମାନେ ଦେଖାଯିବ ଯେମିତି ସୁନ୍ଦର ଆଉ ଖାଇବାକୁ ମଧ୍ୟ ସେତେ ଟେଷ୍ଟ ଲାଗିବ ହେଲା। ତ ଆଉ ଗୋଟେ ଜିନିଷ, ଅଦା, ତାପରେ ଗଲେ ଗୋଲମରିଚ, ଅଳେଇଚ ପକେଇବେ ନା, ତାର ସ୍ମେଲଟା ଭାଇ ଜବରଦସ୍ତ ଅଲଗା ପ୍ରକାର ଲାଗିବ ହେଲା। ତ ଏବେ 2-3 ଦିନ ହେଲା ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା ଟିକେ ମାନେ କଣ କହିଲେ ଦେହ ଟିକେ ଖରାପ ହେଇଥିଲା, ସେଥିପାଇଁ ଭିଡ଼ିଓ ଫିଡ଼ିଓ ବନେଇ ପାରୁନଥିଲି ଏବେ। ତ ମାନେ ଭିଡ଼ିଓ ସେଇ ଯୋଉ ଲାଷ୍ଟ ଭିଡ଼ିଓଟା ମୁଁ ପକେଇଥିଲି, କହିଥିଲି ଭିଡ଼ିଓ ଥରେ ରେଗୁଲାର ଆସିବ, ତାପରେ ମଧ୍ୟ କିଛି ଇସ୍ୟୁ ରହିଗଲା। ତ ସେଥିପାଇଁ ବୋଲି ଭିଡ଼ିଓ ମୁଁ ଆଉ ପକେଇ ପାରିନଥିଲି। ଏବେ ଆଉ ଥରେ ଭିଡ଼ିଓ ବନଉଛି ଆଜି। ଆଜିରୁ ଟ୍ରାଏ କରୁଛି ଆପଣ ସମସ୍ତଙ୍କ ପାଇଁ ରେଗୁଲାର ଭିଡ଼ିଓ ଆଣିବା ପାଇଁ, ଏଜ୍ ଅଫ୍ ମାନେ ପସିବଲ୍ ଯେତିକି ହେଇପାରିବ ମୋ ଦ୍ୱାରା। ଆଉ କାମ ମାନେ ପଡ଼ିଗଲା ମାନେ ଟିକେ ରହିଯାଉଛି ପେଣ୍ଡିଂ। ଆଉ ଆପଣମାନେ ମଧ୍ୟ ଯଦି ମକର ବନେଇବା ଜାଣିଛନ୍ତି ଆଉ ଯଦି ବନେଇଛନ୍ତି, ତାହେଲେ ମୋତେ କମେଣ୍ଟ କରି କୁହନ୍ତୁ। ଓକେ, ଆଉ ଆପଣ ଆସୁଛି ନା ନାହିଁ ଦେଖିବା କି କାହାକୁ କାହାକୁ ଆସୁଛି, କିଏ କିଏ କମେଣ୍ଟ କରୁଛନ୍ତି। ଆଉ ମୁଁ ବନେଇଛି, ଏଇଟା କେମିତିକା ହେଇଥିବ ଆପଣମାନେ ତ ଜାଣିପାରିବେନି, ମୁଁ ମାନେ ଖାଇକି କହିବି ଆଉ ବନେଇ ସାରିଲା ପରେ କେମିତି ଲାଗୁଛି କ'ଣ ଆଉ, ବୁଝିପାରିଲେ ନା? ଆଉ ଚାଲ, ଏଇ ସବୁ ଜାଗା ହଉଛି କଟି କୋଳିଟା, ବହୁତ ସୁନ୍ଦର ଦେଖାଯାଉଛି, ମାନେ ଏତେ ବଡ଼ ବଡ଼ କଟି କୋଳି, ମାନେ ଗ୍ରୀନ୍ ଗ୍ରୀନ୍ର ଭଲ ଲାଗୁଛି। ବର୍ତ୍ତମାନ ନଡ଼ିଆ ଗୋଟେ କାଟିକି ପକେଇଲି, କଟକୋଳି ପଡ଼ିଲା, ଜାମ ମଧ୍ୟ ପଡ଼ିଲା। ବର୍ତ୍ତମାନ ଆପଲ କାଟା ହଉଛି। ସବୁ ଫ୍ରୁଟ୍ସ ପକେଇବା ହେଲା। ସବୁ ଫ୍ରୁଟ୍ସ ପକେଇଲେ ମଜା ଲାଗିବ ଖାଇବା ପାଇଁ। ମାନେ ମୁଁ କହିଦଉଛି ମାନେ କଣ କଣ ଫ୍ରୁଟ୍ସ ଅଛି। ନଡ଼ିଆ ପକେଇଲି, କଟି କୋଳି, ତାପରେ ଗଲେ ଡାଳିମ୍ବ ପଡ଼ିବ, ଜାମ ପଡ଼ିଲା, କାକୁଡ଼ି, ତାପରେ ଗଲେ ଏଟା କ'ଣ ସାକରକନ୍ଦା, ତାପରେ ମୁଆଁ, ଡାଳିମ୍ବ, କଦଳୀ, ଅଙ୍ଗୁରୁ, ଅରେଞ୍ଜ, କ୍ଷୀର, ଅଳେଇଚ, ଆଉ କ'ଣ ରହିଲା, ଅଳେଇଚ, ଗୋଲମରିଚ, ଚିନି, ଏମିତି ସବୁ ପଡ଼ିକି ଗୋଟେ ପୁରା ଜବରଦସ୍ତ ଚୋଖା ଗୋଟେ ହବ। ଆଉ ସାକର ମଧ୍ୟ ପଡ଼ିବ। ସାକରଟାକୁ ମାନେ ଭାଙ୍ଗା ହେଇଯାଇଛି, ସାକର ମଧ୍ୟ ପଡ଼ିବ। ଆଉ ଗୋଟେ ଜିନିଷ ମାର୍କେଟରେ ମିଳିଲାନି, କାଲି ମୁଁ ଯାଇଥିଲି, ସେଇଟା ହେଉଛି କନ୍ଧମୂଳ। କନ୍ଧମୂଳ ପଡ଼ିଥିଲା, କନ୍ଧମୂଳ ମିଳିଲାନି। ନାହିଁ, କିନ୍ତୁ ନାହିଁ, ମିଳିବା କଥା ଯାହା ହେଲେ ସେମିତି କିଛି, କିନ୍ତୁ ମାନେ ମାର୍କେଟରେ ମିଳିଲାନି କନ୍ଧମୂଳ, ନହେଲେ ସେଇଟା ହଁ, ସେଟା ତ ପଡ଼ିବ। ଆଉ ତ ଚାଲ, ବର୍ତ୍ତମାନ କାଟୁଛି ସବୁ ଯାହା ଏତିକି ସବୁ ପରିବା ଅଛି, ମାନେ ପରିବା ସରିବା ପରିବା କହିଦଉଛି, ଫଳମୂଳ ଅଛି, ଫଳମୂଳ କାଟିକି ସବୁ ପକେଇବା। ଆଉ ଚାଲ, ଫଟାଫଟ ଫଟାଫଟ କାଟିଦବା। ଆଉ କେହି କେହି ମାନେ କିଏ କିଏ ମାନେ ଖାଇସାରିଲଣି ଅଲରେଡି? ମୁଁ ଯେତେବେଳେ ଏବେ ଭିଡ଼ିଓ ପକଉଛି, ଆପଣମାନେ ତ ଅଲରେଡି ମକର ଖାଇସାରିଥିବେ। ଆଉ ଆପଣ ଯୋଉ ମକର ବନେଇ ଖାଇଲେ କେମିତି କଣ କମେଣ୍ଟ କରନ୍ତୁ। ଆଉ ଯଦି ବନେଇଛନ୍ତି, କେମିତି ପ୍ରୋସେସରେ କଣ କଣ ବନେଇଲେ କୁହନ୍ତୁ। ଆଉ ଯିଏ ଖାଇଛନ୍ତି ବି କୁହନ୍ତୁ, ଭାଇ ଖାଇଲୁ ଆମେ ମକର ବୋଲି। ଓକେ, ଚାଲ, ଫାର୍ଷ୍ଟ ଏଟା ମୁଁ କାଟାକାଟି କରିଦଉଛି, ତାପରେ ଆପଣ ସମସ୍ତଙ୍କୁ ଦେଖଉଛି। ସାଙ୍ଗମାନେ, ବର୍ତ୍ତମାନ ସବୁ ମାନେ ଫ୍ରୁଟ୍ ସବୁ କାଟିକି ଦେଖନ୍ତୁ ଆଇଁରେ ସବୁ ରଖିଲି। ଆଉ ସାକର ପକେଇଲି, ଆଖୁ, ଅଦା ପକେଇଲି, ସବୁ ଅଳେଇଚ, ଗୋଲମରିଚ ସବୁ ପକେଇକି ବର୍ତ୍ତମାନ ଦେଖନ୍ତୁ ପ୍ରିପାରେସନ ରେଡି। ଦେଖାଅ, ପୁରା ହେଇଗଲାଣି। ତାପରେ ଏଇଠି ଅଛି ଅରୁଆ ଚାଉଳର ପୁରା ବଟାଟାକୁ ଅଛି ଏଠି ଦେଖନ୍ତୁ, ପୁରା ମିଲ୍କି ଭଳି ଦେଖାଯାଉଛି। ସତରେ ମଧ୍ୟ ମିଲ୍କି ମଧ୍ୟ ଆସିଛି। ଓକେ, ମିଲ୍କି ନ ପକେଇଲେ ମଜା ଲାଗିବନି। ତ ବର୍ତ୍ତମାନ ଚାଲନ୍ତୁ, ଏଇଟା ଘାଣ୍ଟା ଘାଣ୍ଟି କରିଦେବା। ତାପରେ ଅରୁଆ ଚାଉଳ ପକେଇବା, ତାପରେ କ୍ଷୀର ପକେଇବା। କ୍ଷୀରଟା ଲାଷ୍ଟକୁ ପକେଇବା, ମାନେ କେତିକି, ନହେଲେ ବେଶୀ ପକେଇଲେ ପାଣିଆ ହେଇଯିବ ନା। ତ ଦେଖି କ୍ୱାଣ୍ଟିଟି ଦେଖି ପକେଇବା। ଓକେ, ଚାଲ, ଏଟା ଫାଷ୍ଟ ଫେଣ୍ଟା ଫେଣ୍ଟି କରିଦେବା। ଆଉ ତ ବର୍ତ୍ତମାନ ପୁରା ଘାଣ୍ଟା ଘାଣ୍ଟି କରିଦେଲି। ତ ବର୍ତ୍ତମାନ ଏବେ ପକେଇବା ଆମେ ଅରୁଆ ଚାଉଳଟା ପକେଇବା। ତାପରେ ଏଇଟା ପକେଇ ପୁରା ଫେଣ୍ଟିବା। ଆଉ ମସ୍ତ ଲାଗିବ, ମାନେ ଡେଲିସିୟସ୍ ଦେଖାଯାଉଛି, ବହୁତ ସୁନ୍ଦର ଲାଗିବ, ଟେଷ୍ଟଟା ବହୁତ ଟେଷ୍ଟି ଲାଗିବ ଭାବୁଛି। ଆଉ ଖାଇକି ମାନେ ବନେଇ ସାରିଲା ପରେ ଖାଇକି କହିବି। ମାନେ ଆକ୍ଚୁଆଲି ଘରେ ପୂଜା ହେଇଗଲାଣି ସକାଳେ, ଭାବିଛି ହଁ ଅଳ୍ପ ଟିକେ କରିକି ତାଙ୍କେ ନିଜେ ନିଜେ କରିକି ପୂଜା କରିଦେଲେଣି। ଏତିକି ଆମେ ଖାଲି କରୁଛୁ ଆମ ପାର୍ଟି ପୂଜା କରିବା ପାଇଁ। ଆଉ ବୁଝିପାରିଲେ ନା, ଟାଇମ୍ ଓଭର ହେଲାଣି ଆସିକି, କାହିଁକି ନା ସବୁ କାମ ଗାଡ଼ି ଧୋଇବାକୁ ଟାଇମ୍ ବହୁତ ଟେକି ନେଉଛି, ତ ସେଥିପାଇଁ। ଆଉ ତାହେଲେ ବହୁତ ସୁନ୍ଦର ଦେଖାଯାଉଛି। ଓ କଣ ଦେଖାଯାଉଛି!
ଓ ୱାଓ ୱାଓ!
ସୁପର ଦେଖାଯାଉଛି ରେ ଭାଇ। ତ ବର୍ତ୍ତମାନ କ୍ଷୀର ଟିକେ ପଡ଼ିବ। କ୍ଷୀର ବେଶୀ ପଡ଼ିବନି, ପାଣିଆ ହେଇଯାଇଛି ତ ସେଥିପାଇଁ।
ସେତିକି ସେତିକି।
ବର୍ତ୍ତମାନ କ୍ଷୀର ପଡ଼ିଗଲା। ଓ ବହୁତ ସୁନ୍ଦର ହେଇଛି ଆମର ମକରଟା। ଅତି ସୁନ୍ଦର ଭାବରେ ମକରର ପ୍ରିପାରେସନ ଚାଲିଛି।
କଷ୍ଟାର୍ଡ ଭଳିଆ ଦେଖାଯାଉଛି।
କଣ ଦେଖାଯାଉଛି?
କଷ୍ଟାର୍ଡ।
କଷ୍ଟାର୍ଡ। ବେଟା, ମୋ ବେଟା କାଇଁ? ମୋ ବେଟା ଏଠି, ମୋ ବେଟା ଏଠି, ମୋ ବେଟା ଏଠି। ବେଟା, ମକର ଖାଇବ କି ରେ? ଟେଷ୍ଟି ହବ କି ରେ ପୁଅ? କ୍ଷୀର ପକା ହେଲା, ଟେଷ୍ଟି ହବ।
ସବୁ ଜଣା।
ସବୁ ଜଣା ଆମ ବେଟାଟାକୁ, ସବୁ ଜଣା ନାଇଁ କି ରେ ପୁଅ?
ପୁଅରେ ଖାଇବନି।
ବର୍ତ୍ତମାନ ମକର ରେଡି ହେଇଗଲାଣି। କଣ୍ଟେନର ଟିକେ ଅଳ୍ପ ଟିକେ କାଢିବା, ଆମେ ଟେଷ୍ଟ କରିବା କେମିତି କଣ ହେଇଛି। ଏଇଟା ଖାଲି ଆମ ଖାଲି ପାଟି ପୂଜା ପାଇଁ ମନା ହେଇଛି, ପୂଜା ଅଲରେଡି ଘରେ ହେଇଗଲାଣି। ଓକେ, ତ ଚାଲ ଫାଷ୍ଟ ଟିକେ କାଢିଦବା। ଆରତିର ମୋର ଟିକେ ଟେଷ୍ଟ କରିବ କେମିତି କଣ ହେଇଛି। ଆଉ ଓକେ, ଟେଷ୍ଟ କରିବା। ଫାଷ୍ଟ ଆମେ ବେଟାକୁ ଦବା। ବେଟା, ମୁଁ ଆଜି ତମ ମକର ଖୁଆଇବି ରେ ପୁଅ। ହଁ, ଆଗରେ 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 ଟେଷ୍ଟି ହେଇଛି। ଟିକେ ଖାଇଦିଅ। ହେଡେ ଜାମଟା, ଜାମଟା ବେଟା, ଜାମଟା ରେ, ଜାମଟା, ଜାମଟା। ସେ କି ହଉଛି ଦେଖା। ଟିକେ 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 ବେଟା, ଟିକେ କର କର।
ଚଟେଇ ଦିଅ ପାଟିରେ।
ତାକୁ ଭଲ ନାହିଁ ବୋଧେ, ସେ ଖାଉନି। ଚାଲ ଆମେ ଖାଇବା। ଜୟ ଜଗନ୍ନାଥ।
ଟେଷ୍ଟି।
ହଁ ପୁଅ, ଟେଷ୍ଟି ଲାଗୁଛି। ଆପଣ ବିଶ୍ୱାସ କରିବେନି, ମକରଟା ଅସମ ହେଇଛି, ପୁରା ଡେଲିସିୟସ୍। ୱାହ, ସୁପର ହେଇଛି ରେ ଭାଇ।
ଚାଲ, ତାଙ୍କେ ବି ଟିକେ ଖାଏ, ତାଙ୍କର ଟିକେ ଭିଡ଼ିଓ କରିବା, ଚାଲ।
ଚାଲ, ସେମାନେ ଖାଇବେ, ସେମାନେ ମୋ ଦେଖିବା କେମିତି କଣ ଖାଉଛନ୍ତି କଣ। ମୁଁ ବର୍ତ୍ତମାନ ଏବେ ତଳକୁ ଆସିଲି ଏବେ।
ଭାବିଛି କି ଆଣିକି ଦିଆ ହେଇଛି ମକର ଖାଇବା ପାଇଁ। ଖାଇକିରି କୁହ କେମିତି କଣ ଲାଗୁଛି। ଦେଖ, ବହୁତ ସୁନ୍ଦର ଦେଖାଯାଉଛି ନାଇଁ କି? ଖାଇକିରି କୁହ, ଭଲସେ କୁହ, ତାପରେ କୁହ।
ଟେଷ୍ଟ ହେଇଛି।
ଆଉ?
ଆଉ କଣ, ମିଠାଟା ବି ଠିକ ଅଛି, ଭଲ ଲାଗୁଛି।
ଜୁସଟା ବହୁତ ବଢିଆ ହେଇଛି ନାଇଁ?
ମକର।
ଖାଇଚାଲ। ଆଉ ତ ସମସ୍ତେ ତ ଖାଇଲେ, ମୁଁ ମତେ ଖାଇଲେ ବହୁତ ବଢିଆ ହେଇଛି। ଚାଲ, ଆଜିର ଭିଡ଼ିଓଟା ଏଇଠି ରଖିବା। ଛୋଟ ଭିଡ଼ିଓଟା ମୁଁ ବନେଇଛି ଆଜିର, ମାନେ ମକରଟା କେମିତି କଣ, ମାନେ ଖାଲି ଏଇ ଭିଡ଼ିଓଟା ଆଜି ଏତିକି। କାଲିକି ଆଉ ସବୁ ମାନେ ଭିଡ଼ିଓ ବନେଇବା କ'ଣ କ'ଣ। ଓକେ, କ'ଣ କ'ଣ ମାନେ କ'ଣ ଭିଡ଼ିଓ ବନେଇବା। ଆଉ ଚାଲ, ଆଜିର ଭିଡ଼ିଓଟା ଏଇଠି ରଖିବା, ଆଉ ଗୋଟେ ଭିଡ଼ିଓ ଦେଖା ହବ। ରହୁଛି, ବାଏ ବାଏ। ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ଏମିତି ସବୁ ବ୍ଲଗ୍ସ ଦେଖିବା ପାଇଁ। Bye bye.